କମଳା ଆଉ ଅରେଞ୍ଜ ଭିତରେ ଡିଫରେନ୍ସ କୁହ।
କାଇଁ ବାଣ୍ଡକୁ ମୁଁ ଯାହା କହିବିନି। ତୁ ମାଗିଆ କଣ ଗୋଟେ ଗେହଁ ପତି? ତୁ ଯାହା ପଚାରିବୁ ଆମେ ସମସ୍ତେ ଉତ୍ତର ଦବା। ତୁ ମାଗିଆ କିଏ କି?
Hello sir, hello ma'am.
Hello, ସମସ୍ତେ କେମିତି ଅଛ?
ଭଲ ଅଛି ସାର୍।
ସେମାନେ ଯେମିତି ରହିଲେ ତୋ ବାଣ୍ଡ କାହିଁ ଛୋଡୁଯିବେ ମାଗିଆ? ଏଁ, ତୁ ଅଡିସନରେ ବସୁଛୁ ଜଜ୍ ହେଇକି, ତୁ ମାଗିଆ କ୍ୱେଶ୍ଚନ ପଚାରିବା କଥା କ୍ୱେଶ୍ଚନ ପଚାରୁନୁ। ଅତି ବାଣ୍ଡ ଜ୍ଞାନ ନୀତି ତୋର ମାଗିଆ କଣ ବେ ଭଡୁଆ ବିଜା ମାଗିଆ।
ଭଲ ଅଛ?
ଆଜ୍ଞା।
ସବୁ ଖାଇ ପିଇକି ଆସିଛ ତ?
ଆଜ୍ଞା ସାର୍।
ହିରେ ମାଗିଆ, ଦେଖୁନୁ କେମିତି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଛି। ମାଗିଆ ଭଲରେ ଅଛ କି ନାହିଁ? ଯଦି ମାଗିଆ ସେମାନେ କଣ ଯଦି ଭଲରେ ନଥିବେ, ତୁ ମାଗିଆ କଣ ତମେ ଭଲରେ ରଖିଦବୁ? ମାଗିଆ ଭଲରେ ଖାଇଛ କି ନାହିଁ? ମାଗିଆ ଯଦି ଖାଇତେ ନଥିବେ, ମାଗିଆ କଣ 100 ଟଙ୍କା ଦବୁ ତାଙ୍କୁ ଖାଇବା ପାଇଁ? କାହିଁ ବାଣ୍ଡ ସେ କ୍ୱେଶ୍ଚନ ଗୁଡା ପଚାରୁଛୁ ମତେ କହିଲୁ? ଯେ ମାଗିଆ କ୍ୱେଶ୍ଚନ କିଛି ଭ୍ୟାଲ୍ୟୁ ନାହିଁ, କାହିଁ ସେ ବାଣ୍ଡ କ୍ୱେଶ୍ଚନ ଗୁଡା ପଚାରୁଛୁ ତୁ ମାଗିଆ?
ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାଁ କ'ଣ?
ଏଇ କ୍ୱେଶ୍ଚନ ଆନ୍ସର ତୁ ମାଗିଆ ଜାଣିଛୁ ବେ? ଖାଲି ମାଗିଆ ଆନ୍ସରଟା ସେଇଠି ଲେଖା ହେଇଛି ବୋଲି ଦେଖିକି ମାଗିଆ ଛୋଡି ହେଇକି କ୍ୱେଶ୍ଚନଟା ପଚାରି ଦଉଛୁ ନା? ନହେଲେ ତ ମାଗିଆ ତୋର କେତେ ନଲେଜ ମାଗିଆ ମୁଁ ଜାଣିନି। ଛୋଡା ବିଜା ମାଗିଆ ମାଦର ଚୋଦ।
ରେଭେନ୍ସା କଲେଜ।
ରେଭେନ୍ସା କଲେଜ।
ବାহ, ରେଭେନ୍ସା କ'ଣ ଗୋଟେ ବିଶ୍ୱବିଦ୍ୟାଳୟ?
ହଉ, ଆମେ ମାନିଲେ ମାଗିଆ ରେଭେନ୍ସା ଗୋଟେ ବିଶ୍ୱବିଦ୍ୟାଳୟ ନୁହେଁ। ତୁ ମାଗିଆଟା କହିଲୁ ରେଭେନ୍ସାଟା ଗୋଟେ କଣ? ମାଗିଆ କହିଦେ ଦେଖିଆ, ତୋ ଗାଣ୍ଡର କେତେ ପାଣି ମାଗିଆ ମୁଁ ଦେଖେ। କହ ମାନେ ମାଗିଆ, କହ ବେ।
ସେଟା କଲେଜ।
କଲେଜ ଖାଲି କଲେଜ?
ମହାବିଦ୍ୟାଳୟ।
ଆରେ ସେ ପୁରା ଜାଣିନି ତତେ କୁହାଗଲା। ତତେ ପା ମୁଁ କହିଲି ତୁ ମାଗିଆଟା କେତେ ଯଦି ଜାଣିଛୁ କହୁନୁ ମାଗିଆ, ତୋ ଗାଣ୍ଡର କେତେ ପାଣି ମୁଁ ଟିକେ ଦେଖେ। ତୁ ଟିକେ କହ ମାଗିଆ, ରେଭେନ୍ସା କଲେଜଟାକୁ କଣ କୁହାଯାଏ କହ।
ରେଭେନ୍ସା ତାହେଲେ କ'ଣ ବିଶ୍ୱବିଦ୍ୟାଳୟ ନା କଲେଜ?
ଆରେ ବାପ ଗିଆ, ରେଭେନ୍ସା ଗୋଟେ ବିଶ୍ୱବିଦ୍ୟାଳୟ ନୁହେଁ କି କଲେଜ ନୁହେଁ। ରେଭେନ୍ସା ଗୋଟେ ମାଗିଆ ପ୍ରାଇମେରୀ ସ୍କୁଲ।
ମହାବିଦ୍ୟାଳୟ।
ନର୍ଭସ କାଇଁ ହଉଛ ତିନି ଜଣ ଯାକ?
ମହାବିଦ୍ୟାଳୟ।
ମହାବିଦ୍ୟାଳୟ।
ଯେ ତମେ ନର୍ଭସ କାଇଁ ହଉଛ ତିନି ଜଣ ଯାକ?
ତୁ ମାଗିଆଟା ଯୋଉ ନର୍ଭସ କଲା ଭଳିଆ କ୍ୱେଶ୍ଚନ ଗୁଡା ପଚାରୁଛୁ, ସେଗୁଡା ତ କାଇଁ ମାଗିଆ ଦେଖୁନୁ? କାଇଁ ବାଣ୍ଡକୁ ନର୍ଭସ ହଉଛ? ଆ ମାଗିଆ ତୁ ନର୍ଭସ କଲା ଭଳିଆ କ୍ୱେଶ୍ଚନ ପଚାରିବୁ, ସେ ମାଗିଆ କଣ ହସି ହସିକି ହସି ଖେଳିକି ମାଗିଆ ଉତ୍ତର ଦେବେ ତତେ? ମାଦର ଚୋଦ।
ଓକେ, ଠିକ ଅଛି, ତମେ କନଫ୍ୟୁଜ ସମସ୍ତେ ଅଛ। ମତେ ଆଉ ଗୋଟେ ଜିନିଷ କ୍ଲିୟର କର, ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ଭିତରେ ଡିଫରେନ୍ସ କ'ଣ, ମାନେ ପାର୍ଥକ୍ୟ କ'ଣ?
ତାର ଡିଫରେନ୍ସ ସିଏ କହିପାରିବନି। ଏରେ ମାଗିଆ ଦୀପକ, ତା ଡିଫରେନ୍ସ ମୁଁ କହିବି ଶୁଣିବୁ? କାଇଁ ମାଗିଆ ମୋ ପାଟିରୁ ଖରାପ ଭାଷା ଗୁଡା ଖୋଲୁଛୁ କହିଲୁ? ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଭିତରେ ଡିଫରେନ୍ସ କହ। ସେ ମାଗିଆ ଏଠି କଣ ପାଠ ପଢିବାକୁ ଆଇଛି? ସେ ମାଗିଆ ଏଠି ରଜ କୁଇନ୍ର ଅଡିସନ ଦେବାକୁ ଆସିଛି। କାଇଁ ମାଡ ଛୋଡା ବିଜାଙ୍କ ଭଳିଆ ତମେ କ୍ୱେଶ୍ଚନ ପଚାରୁଛ କହିଲ ମତେ?
ମହାବିଦ୍ୟାଳୟ ମାନେ ଯେଉଁ ଡିଗ୍ରୀ କଲେଜକୁ କୁହନ୍ତି ଆଉ ବିଶ୍ୱବିଦ୍ୟାଳୟ ଅଟୋନମସ୍ କଲେଜକୁ କୁହନ୍ତି।
ଆରେ ଭଉଣୀ, ତୁ କଣ ପାଇଁ ସେମାନଙ୍କୁ ଏତେ କଥା କହୁଛୁ? ଡିଗ୍ରୀ କଲେଜ କଣ, ଅଟୋନମସ୍ କଲେଜ କଣ, ସେମାନେ କେହି କିଛି ଜାଣିନାହାନ୍ତି। କାହିଁକିନା ସେମାନେ ଡିଗ୍ରୀ କଲେଜ ପାଠ ପଢିବାକୁ ଯାଇନାହାନ୍ତି କି ଅଟୋନମସ୍ କଲେଜକୁ ପାଠ ପଢିବାକୁ ଯାଇନାହାନ୍ତି। ହେ ଦେଖୁନୁ ରିୟା କଣ କହୁଛି ଶୁଣୁ।
ଅଟୋନମସ୍ ମାନେ କ'ଣ?
ଦେଖିଲ ନା, ଇଏ ମା ଘିର ଅକାତ କେତେ ମୁଁ ଜାଣିନି ନା। ଇଏ କେତେ ବାଟ ପାଠ ପଢିକି ଆସିଛି ମୁଁ ଆ କଥା ଜାଣିନି ନା। ଏଇ ଅଟୋନମସ୍ ମାନେ କଣ ଜାଣିନି। ଆଉ ପଚାରିଲା କାହିଁକି? ଆ ବାଣ୍ଡକୁ ଆଟ ଆଜ୍ଞା ପାଠ ନା ମୋ ବାଣ୍ଡ ଜାଣିଛି।
ସ୍ୱୟଂ ଶାସିତ ମହାବିଦ୍ୟାଳୟ।
ଓଡ଼ିଶାରେ କ'ଣ କ'ଣ ସବୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି?
ଏଗୁଡା ଶଳା ଗୋଟେ ଗୋଟେ ହଉଛନ୍ତି କଣ ଜାଣିଛୁ ନା, ପରମ ମାଗିଆର ଧରମ ଭାଇ। ଇଏ ମାଗିଆଙ୍କୁ କିଛି ଜଣା ନାହିଁ, ପାଠ ନା ମୋ ବାଣ୍ଡ ଜଣା। ମାଗିଆ କିଛି ଅଟୋନମସ୍ କଲେଜ କଣ ଜାଣିନାହାନ୍ତି, ଡିଗ୍ରୀ କଲେଜ କଣ ଜାଣିନାହାନ୍ତି, ସ୍ୱୟଂ ଶାସିତ କଲେଜ କଣ ଜାଣିନାହାନ୍ତି। ଏ ମାଗିଆଙ୍କୁ ଯାହା ଗୋଟେ ଗୋଟେ ନୂଆ ଶବ୍ଦ ପଚାରିବ, ସେ ମାଗିଆ ନୂଆ ଶବ୍ଦ ଗୋଟେ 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 ଜାଣି ଜାଣି ଯିବେ ମାଗିଆ।
ପାଞ୍ଚଟା ନାଁ କହିଲ।
ଜାଣିନାହାନ୍ତି।
ଗୋଟେ ବି ଜାଣିନ? ଗୋଟେ ବି ଜାଣିନ? ଧନ୍ୟବାଦ।
ତୁ ମାଗି ସବୁ ଜାଣିକି ଫାଡି ପଡୁଛୁ ନା? ହେଁ, ତୁ ମାଗି ବୁଝିଲି ନା ତୋର କେତେ ଅକାତ, ତୋ ଘର କୋଉଠି, ତୋର ବ୍ୟାଙ୍କ ବାଲାନ୍ସ କେତେ, ତୋ ମୁଣ୍ଡରେ କେତେ ବୁଦ୍ଧି ମୁଁ ତତେ ଜାଣିନି ନା? ତୁ ମତେ ଏଠି ଆସିକି ବାଣ୍ଡ ଏଠି 2000 ଟଙ୍କିଆ ସିଟ୍ ଉପରେ ଗୋଟେ ବସିକି ମାଗିଆ ଗଭର୍ଣ୍ଣର ଦେଖେଉଛୁ। ହେଁ, ରାଣ୍ଡି ବେଜେଇ ମାଗିଆ ବେଧେଇ।
କିଛି ଫଳର ନାଁ କହିଲ ଯୋଉଥିରୁ ଭିଟାମିନ୍ ସି ମିଳୁଛି।
ହଉ ର ରେ ମାଗିଆ, ତୁ ଏଇ କ୍ୱେଶ୍ଚନ ଆନ୍ସର ଜାଣିବା ପୂର୍ବରୁ ମତେ ଗୋଟେ କ୍ୱେଶ୍ଚନ ଆନ୍ସର ଦେଇଦେ। ଭିଟାମିନ୍ ସି ଖାଇଲେ ଶରୀରରେ କଣ କଣ ଉପକାର ହୁଏ, ତୁ ଆଗ ମାଗିଆ ମତେ କହିଦେ। ଏ କ୍ୱେଶ୍ଚନ ଆନ୍ସର ଦେଇଦବୁ, ତାପରେ ମୋ ଭଉଣୀ ତୋ କ୍ୱେଶ୍ଚନ ଆନ୍ସର ଦେଇଦବ। ଆଉ ମାଗିଆ ତୁ କିଛି କ୍ୱେଶ୍ଚନ ଜାଣିନୁ, ତୋ ମନକୁ ଯାହା ଆସିବ ପଚାରିଦବୁ ନା ରେ ମାଗିଆ? ହେଁ, ଏଠି ମାଗିଆ ଏଠି ତ ଗୋଟେ ମାଗିଆ ସଂସ୍ଥା ଆଜ୍ଞା ଚାଲିଛି ଆଉ ନୁହେଁ ନା?
Sir, lemon, orange.
Lemon, କମଳା ଆଉ ଅରେଞ୍ଜ ଭିତରେ ଡିଫରେନ୍ସ କୁହ।
କାହିଁ ସେମିତିରେ ତୁ ମାଗିଆ କୋଉ ଗେହଁ ପତିକି ତତେ ମାଗିଆ ସବୁ କ୍ୱେଶ୍ଚନ ଆନ୍ସର ଦେବେ? ତାପରେ ବି ଆଉ ଗୋଟେ କଥା, ସିଏ କହିଲା ଲେମନ ଆଉ ଅରେଞ୍ଜ। ଲେମନ ମାନେ କଣ କମଳା? ଇରେ ମାଗିଆ, କି ବାଣ୍ଡ ମାଷ୍ଟର ତତେ କି ବାଣ୍ଡ ପାଠ ପଢେଇଲା ମତେ କହିଦେନି। ଲେମନ ମାନେ କମଳା ନା? ଇରେ ମାଗି।
କମଳା ହଉଛି ଓଡ଼ିଆ, ଲେମନ ହଉଛି ଅରେଞ୍ଜ ହଉଛି ଇଂଲିଶ।
ହଁ, ଏହେ।
ଘିଅ ବାଣ୍ଡ ଢେଁ ଢେଁ କେଡ଼େ ଛୋଡି ହେଇକି ମାଗିଆ କଥାଟା କହୁଛି ଦେଖ, ରାଣ୍ଡି ବେଧେଇ ମାଘି।
ସମ୍ବିତ ସାର୍ଙ୍କ ଯୋଉ କଷ୍ଟ୍ୟୁମ ଯୋଉ ପିନ୍ଧିଛନ୍ତି ଡ୍ରେସଟା
ଏଟା କୋଉ କଲର? ଏଟା ଲେମ୍ବୁ ନା କମଳା?
କଣ କହିଲୁ? ସମ୍ବିତ ଯୋଉ କଲରର ଡ୍ରେସଟା ପିନ୍ଧିছে ସେଟା ଲେମ୍ବୁ କଲର ନା କମଳା କଲର? ସେଟା ତା ବାଣ୍ଡ କଲର ମାଇଖିଆ, ତା ବାଣ୍ଡ କଲର ସେ ଡ୍ରେସଟା ପିନ୍ଧିକି ଆସିଛି ଶଳା ଭଡୁଆ ବିଜା।
ମାଗିଆ ଅନ୍ଧ ଚୁଦା ମାଗିଆ।
ହଉ, ଆମେ ଗୋଟେ ଡ୍ୟାନ୍ସ ଦେଖିଦେବା, ତାପରେ ଆମେ କୋଶ୍ଚିନ୍ ରାଉଣ୍ଡ ହବ ଯଦି ପଚାରିବା, ହେଲା?
Music please.
ଛାଡ଼ନ୍ତୁ ଆଜ୍ଞା, ଏ ଛଡ଼ା ବିଜା ମାନଙ୍କୁ ଆପଣ ପାରିବେନି କି ମୁଁ ପାରିବିନି ଆଜ୍ଞା। ସେ ମାଗିଆ ଯାହା କରୁଛନ୍ତି କରନ୍ତୁ, ଆମର ତ ଗୋଟେ ଗୋଟେ ଭିଡ଼ିଓ ଚାଲୁଛି। ହଉ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟରେ କହୁଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ରେଗୁଲାରଲି ଭଲ ଲାଗୁଛି ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି? ଜଲ୍ଦି କରିଦିଅନ୍ତୁ, ଏବେ କରିଦିଅନ୍ତୁ। ହଁ।